ବିଜେଡିର ପ୍ରାର୍ଥୀ ରହିଛନ୍ତି ଲୋକସଭା ପାଇଁ ଭୁବନେଶ୍ୱରରୁ ଅରୂପ ପଟ୍ଟନାୟକ ଏବଂ ପୂର୍ବରୁ ପ୍ରସନ୍ନ ପାଟଶାଣୀ ରହିଥିଲେ। ପାଞ୍ଚ ପାଞ୍ଚ ଥର ସେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ତେବେ ଏଥର ତାଙ୍କୁ ରାଜ୍ୟସଭାକୁ ପଠାଯିବ। ବାଲେଶ୍ୱରରୁ ଯଦି ଦେଖିବା, ରବୀନ୍ଦ୍ର ଜେନା ହେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ। ଶର୍ମିଷ୍ଠା ସେଠୀ, ଯିଏକି ଯାଜପୁରରୁ ଏଥର ବିଜେଡି ପ୍ରାର୍ଥୀ ହେଇଛନ୍ତି। ତେବେ ପୂର୍ବ ପରେ ଏଥିରେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରୁ ଏଥର ଲୋକସଭା ପାଇଁ ନିର୍ବାଚନ ଲଢ଼ିବେ। ତେବେ ପିନାକୀ ମିଶ୍ର, ଯିଏକି ପୁରୀ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ, ସେ ଏଥର ମଧ୍ୟ ତାଙ୍କ ଆସନ ବଳବତ୍ତର ରହିଛି ଆଉ ତାଙ୍କର ସିଧାସଳଖ ଲଢ଼େଇ ହେବ ସମ୍ବିତ ପାତ୍ରଙ୍କ ସହିତ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି। ପିନାକୀ ମିଶ୍ର ଏଥର ମଧ୍ୟ ତାଙ୍କର ଟିକେଟ୍ ବଳବତ୍ତର ରହିଛି ପୁରୀରୁ। ସେହିଭଳି ଭାବରେ ନଳିନୀ ପ୍ରଧାନ, ଯିଏକି ସମ୍ବଲପୁରରୁ ଏଥର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ମଞ୍ଜୁଲତା ମଣ୍ଡଳ, ଯିଏକି ଭଦ୍ରକରୁ ଏଥର ବିଜେଡିର ଲୋକସଭା ପ୍ରାର୍ଥୀ ହେଇଛନ୍ତି। ତେବେ ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଥିଲା, ରାଜଶ୍ରୀ ମଲ୍ଲିକ ଜଗତସିଂହପୁର। ଏଥର ମଧ୍ୟ ତିନି ଜଣ ମହିଳାଙ୍କୁ ଦେଖିବାକୁ ମିଳିଛି। ତିନିଟି ମହିଳାଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଯେମିତିକି ପୂର୍ବରୁ ମଧ୍ୟ ଯେହେତୁ ବିଜୁ ଜନତା ଦଳ ପ୍ରଥମେ ଏଇ ଇନିସିଏଟିଭ୍ ନେଇଥିଲା, ପ୍ରଥମେ ଏଇ ପଦକ୍ଷେପ ନେଇଥିଲେ ଏବଂ ମହିଳାଙ୍କୁ 33% ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, ଆଉ ସେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ତାହାକୁ ପାଳନ କରିଛନ୍ତି। ଏଥିରେ ମଧ୍ୟ ଆଜି ଯେଉଁ ଲୋକସଭା ଆସନ ଗୁଡ଼ିକର ନାଁ ପ୍ରକାଶ ପାଇଲା, ସେଥିରେ ମଧ୍ୟ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ଯଦି ଦେଖିବା, ମଞ୍ଜୁଲତା ମଣ୍ଡଳ ରହିଛନ୍ତି, ଶର୍ମିଷ୍ଠା ସେଠୀ ରହିଛନ୍ତି ଏବଂ ରାଜଶ୍ରୀ ମଲ୍ଲିକ ରହିଛନ୍ତି। ତିନୋଟି ମହିଳାଙ୍କୁ ଏଥିରେ ଗୁରୁତ୍ୱ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯାହା ଆପଣମାନେ ଦେଖୁଛନ୍ତି ସାମ୍ନାରେ, ଅରୂପ ପଟ୍ଟନାୟକଙ୍କର ଲଢ଼େଇ ହେବ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ। ତ ଭୁବନେଶ୍ୱରରେ ଦେଖିବାକୁ ମିଳିବ ଅଫିସର ଲଢ଼େଇ, ତ ଅଫିସର ଭର୍ସେସ୍ ଅଫିସର, ଅଫିସର ଲଢ଼େଇ ଭୁବନେଶ୍ୱରରେ ଦେଖିବାକୁ ମିଳିବ। ସେହିଭଳି ଭାବରେ ପୁରୀରେ ମଧ୍ୟ କଡ଼ା ଟକ୍କର ହେବ, କାରଣ ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଯିଏ ରହିଛନ୍ତି ସମ୍ବିତ ପାତ୍ର, ତାଙ୍କୁ ଏଥର ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ପୁରୀରୁ। ତ ପୁରୀ ଲୋକସଭା ଆସନ ପାଇଁ ସେପଟେ ସମ୍ବିତ ପାତ୍ର ଆଉ ଏପଟେ ପିନାକୀ ମିଶ୍ର। ପୂର୍ବରୁ ମଧ୍ୟ ଦୁଇଥର ପିନାକୀ ମିଶ୍ର ପୁରୀରୁ ସାଂସଦ ରହିସାରିଛନ୍ତି। ତ ବର୍ତ୍ତମାନ ସମୟରେ ଏଥର ହେବ କଡ଼ା ଟକ୍କର, କିଛି ଏଭଳି ଚର୍ଚ୍ଚା ହେଉଛି। ତେବେ ଅନୁଭବ ମହାନ୍ତି, ଯିଏକି କେନ୍ଦ୍ରାପଡ଼ାରୁ ଏଥର ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ବିଜୁ ଜନତା ଦଳ ପକ୍ଷରୁ, ଆଉ ତାଙ୍କର ଲଢ଼େଇ ହେବ ସେଠାକାର ଯିଏ ରହିଛନ୍ତି ବିଜେପିର ଯିଏ ସାଂସଦ ରହିଛନ୍ତି ବୈଜୟନ୍ତ ପଣ୍ଡା, ବିଜେପିର ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି। ତ ଲଢ଼େଇ ଜୋରଦାର ହେବ, କଡ଼ା ଟକ୍କର ହେବ, କିଛି ଏମିତି ଚର୍ଚ୍ଚା। ଏସବୁ ଭିତରେ ଯେତେବେଳେ କଂଗ୍ରେସ ଆଉ ବିଜେପି ତାଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିଥିଲେ, ଅପେକ୍ଷା ରହିଥିଲା ବିଜୁ ଜନତା ଦଳକୁ, କାରଣ ଉପକୂଳର ଟିକେଟ୍ ଉପରେ ରହିଥିଲା ନଜର। ଯେହେତୁ କିଛି ମେଜର କନଷ୍ଟିଚୁଏନ୍ସି ରହିଯାଇଥିଲା, ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା ଯେ କେତେବେଳେ ନାଁ ପ୍ରକାଶ ପାଇବ ଏବଂ କିଏ ଏଥର ପ୍ରାର୍ଥୀ ହେଉଛନ୍ତି, କିଛି ନୂଆ ମୁହଁ ଦେଖିବାକୁ ମିଳିବ କି, ଏଭଳି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଆଉ ଏ ଚର୍ଚ୍ଚା ଆଲୋଚନାର ଅବସାନ ଘଟିଛି, କିଛି ନାଁ ମଧ୍ୟ ପ୍ରକାଶ ପାଇଛି, ଯାହା ଆପଣଙ୍କ ସାମ୍ନାରେ ଆମେ ଲଗାତାର ଭାବରେ ଏହା ଦେଖାଉଛୁ। ପ୍ରତ୍ୟେକଟି ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ଯାହା ମୁଖ୍ୟମନ୍ତ୍ରୀ ଯେତେବେଳେ ନାଁ ଘୋଷଣା କରୁଥିଲେ, ସେମାନଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ କ'ଣ ରହିଛି ଏବଂ ତାକୁ ଆଧାର କରି ଏମାନଙ୍କୁ ପ୍ରାର୍ଥୀ କରାଯାଇଛି, ଏଇ ଜିନିଷ ମଧ୍ୟ ସାମ୍ନାକୁ ଆସିଥିଲା। ଅରୂପ ପଟ୍ଟନାୟକ ମୁମ୍ବାଇ ପୋଲିସର ଜଣେ ଦବଙ୍ଗ ଅଫିସର, ବେଶ ଜଣାଶୁଣା ନାଁ। ତେବେ ଯେତେବେଳେ ସେ ରାଜନୀତିରେ ଯୋଗ ଦେଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରାଯାଇଛି।